ଟିକେ ଉଠେଇ ଧର, ନହେଲେ ତାଙ୍କ ପାଦରେ ଧୂଳି ଲାଗିଯିବ ଯେ। ଲାଜ କରନି, କାହିଁକି ନା କଲ୍ ଗାର୍ଲ ପାଟିରେ ଗୋଟେ ଏକ୍ସଟ୍ରା ଚାର୍ମ ଲାଗିବ। କଣ କହିଲ? ମୁଁ ଗୋଟେ କଲ୍ ଗାର୍ଲ? ମୁଁ ତତେ ଗୋଟେ କଲ୍ ଗାର୍ଲ ଭଳିଆ ଦେଖାଯାଉଛି? ନାଇଁ, ତମେ କଲ୍ ଗାର୍ଲ ନୁହଁ, ତମେ ହଉଛ ବେଶ୍ୟା ଲକ୍ଷେ ପିଲା। You rascal! ଓଇ! ମୁଁ ହଉଛି ପ୍ରଫେସର ରାଜେନ୍ଦ୍ର ମାଥୁରଙ୍କ ସ୍ତ୍ରୀ ମୀନାକ୍ଷୀ ମୋହନ ସିଂ। ଆଉ ତୁଇ ବି ମନେ ରଖୁଛି, ମୁଁ ତମ ଝିଅ ଆରୁଷିର ନଣନ୍ଦ। ଆଉ ସେଇଥିରୁ ଅନୁମାନ କରିପାରୁଥିବ ତମର ମୋ ସ୍ୱାମୀ ସହିତ ସମ୍ପର୍କ କଥା। ହେଲେ କଣ ହବ? ବେଶ୍ୟାର ସମ୍ପର୍କ ବୋଲି କଣ ଅଛି? ଛି ଛି ଛି! ଗୋଟେ ପ୍ରଫେସର ସ୍ତ୍ରୀ ହେଇ ତମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହଉଛି। You rascal! ବେଶୀ କଥା କହିଲେ ତୋ ବିଷୟରେ ସମସ୍ତଙ୍କୁ କହିଦେବି, ଆଉ ଭାଉଜଙ୍କୁ ବି ସବୁ ସତ କଥା କହିଦେବି। କଣ କହିଲୁ? ଆରୁଷିର ସବୁ ସତ କଥା କହିଦେବି। ହେଲେ ତା ପୂର୍ବରୁ ତୋ ଲାଇଫଟାକୁ ମୁଁ ବର୍ବାଦ କରିଦେବି। ସାରା ଜୀବନ ତୋ ସ୍ୱାମୀ ମୋ ପାଖରେ ରହିବେ। ମରିବୁ ତୁ, ମରିବୁ ତୁ, ମରିବୁ।
କଣ ହଉଛି?
ଏଇ, କଣ କହୁଥିଲ? କଣ କହୁଥିଲ ତମେ? ତମକୁ ବ୍ଲଡ 20 ଲକ୍ଷ ଟଙ୍କା ଦରକାର, ହଁ?
ଭଲରେ କହୁଛି, ଘରକୁ ଯା।
କଣ କରିବ? କଣ କରିବ? ଏ, ଲାଜ ଲାଗୁଛି? ଏ ହୋଟେଲ ସାରା ସମସ୍ତଙ୍କୁ ଚିତ୍କାର କରିବି, ଚିତ୍କାର କରି କହିବି ମୁଁ।
ନାନୀ, ଜମା ଟେନସନ କରନି, ଭଲରେ କହୁଛି, ଘରକୁ ଯା।
ଆରେ ମୋ ମୁଣ୍ଡ ଟେନସନ ହେଇଗଲା। ପଇସା ରାତିରେ ସେ ଝିଅଟା କହିଲା, ମୋ ପାଖରେ କହିଲା 5000 ଟଙ୍କା ନେଇଥିଲା ରେ। ଏ ଶଳା, ରାତିରେ ମୋ ଆଖି ଟିକେ ଲାଗିଯାଇଛି, ଶଳା ମୋ ପକେଟରୁ 2000 ଟଙ୍କା ନେଇକି ପଳେଇ ଯାଇଥିଲେ।
ଟିକେ ଚୁପ୍ ରୁହ।
ଆରେ ରହ ଭାଇ, ଚୁପ୍ ରହିବି କଣ? ତୋ ସେ ମ୍ୟାଡାମ କତିକି ଫୋନ ଲଗା। ସିଏ 5000 ନେଇଛି ମାନେ ମୋ ପାଖରେ ସେ ରାତିରେ। ଏଇ, ଏ, ବିଶ୍ୱାସ ହେଇନି।
ଦାଦା, ସେ ମୋ ସ୍ତ୍ରୀ ଗୀତା। ହେ,
ଦାଦା, ମୁଁ ଆପଣଙ୍କୁ ଭଲ ମଣିଷ ବୋଲି ଭାବୁଥିଲି। ମୁଁ ଭାବୁଥିଲି ଆପଣ ଆପଣଙ୍କ ପୁତ୍ରକୁ ବହୁତ ଭଲ ପାଆନ୍ତି, ଆଉ ଏତେ ଭଲ ପାଆନ୍ତି ଯେ ତାକୁ ଆଜି ବେଶ୍ୟା ପଡ଼ାକୁ ନେଇ ଆସିଲେ।
ବୋହୂ, ମୋର ସିଧା କଥା, ଗୋଟିଏ ଖୁଣ୍ଟିରେ କେତେ ଦିନ ମୋ ପୁତୁରାଟା ବନ୍ଧା ହେଇ ରହେ?
ଦାଦା!
ଦାଦା, ସେଇ କଥା ଟିକେ ତମ ବୋହୂକୁ ବୁଝେଇବି।
ଆରେ, ବୟସ ଥିଲା ବେଳେ ରୋମାଞ୍ଚ କରିବନି, ଆଉ କଣ ମଲା ମଶାଣିରେ ଯାଇକି ରୋମାଞ୍ଚ କରିବ?
ତମେ ବୁଝୁନ କାହିଁ ଦାଦା? ପୁରୁଷ ପୁଅ ମୁଁ, ଗୋଟେ ପୋଖରୀରେ ଗାଧେଇଲେ ଦେହ କଣ ପବିତ୍ର ହବ?
ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ରିଅଲି ଗୀତା, ପରକୀୟା ପ୍ରୀତିରେ ଯୋଉ ଚାର୍ମ ଅଛି, ସ୍ୱାମୀ ସ୍ତ୍ରୀଙ୍କ ପ୍ରେମରେ ସେଇ ଚାର୍ମ ନାହିଁ। ଆଉ ମୀନାକ୍ଷୀ ମ୍ୟାଡାମଙ୍କ ବଡିରେ ଯୋଉ ଟେଷ୍ଟ ଅଛି, ତମ ବଡିରେ ସେଇ ଟେଷ୍ଟ ନାହିଁ।
ଆସିବ।
ତମେ ନଈର ଇଲିଶି ନୁହଁ, ତମେ ହେଉଛ ଆକ୍ୱାରିୟମ ଭିତରେ ରହୁଥିବା ଗୋଟାଏ ରଙ୍ଗୀନ ମାଛ।
ତମେ ସ୍ୱାମୀ ନା ଅମଣିଷ ପଶୁ?
ବୋହୂ, ମୋର ସିଧା କଥା। ଏ ବୈଶାଖ, ଆଉ ବାପା, ମୋର ସିଧା କଥା।
କଣ ଦାଦା?
ଆରେ, ଏତେ ରାତିରେ ବୋହୂ ଆମର ହୋଟେଲକୁ କାହିଁକି ଆସିଲା?
ନାଇଁ ଦାଦା, ନାଇଁ।
ପଚାରେ ତାକୁ, ପଚାରେ, ପଚାରେ।
ଗୀତା, ଏତେ ରାତିରେ ତମେ ହୋଟେଲକୁ ଆସିଥିଲ କାହିଁକି?
ଆସିଥିଲି ମୋ ରଙ୍ଗିଲା ସ୍ୱାମୀଙ୍କର ପରକୀୟା ପ୍ରୀତି ଦେଖିବା।
ନା, ତମେ ଆସିଥିଲ ଏ ହୋଟେଲକୁ ଧନ୍ଦା କରିବା ପାଇଁ।
ଏ ବୈଶାଖ, ମୋର ସିଧା କଥା।
କଣ ଦାଦା?
ଆରେ, ମହାଭାରତ ଅଶୁଦ୍ଧ ହେଲା। ମୁଁ କହୁଛି କଣ, ଆରେ ତୁ ଦେଖ ରେ।
ଦାଦା, ନାଇଁ ଦାଦା, ମୋ ସ୍ତ୍ରୀ ହୋଟେଲକୁ ଧନ୍ଦା କରିବାକୁ ଆସିବ, ଏ କଥାକୁ ମୁଁ କେବେ ବରଦାସ୍ତ କରିପାରିବିନି ଦାଦା, ମୁଁ କେବେ ବରଦାସ୍ତ କରିପାରିବିନି।
ଆଁ?
ଏ ବୈଶାଖ, ନିଜ ଦୋଷକୁ ନିଜେ ଲୁଚେଇବା ପାଇଁ ମୋ ଉପରେ ଦୋଷ ଲଦି ଦିଅନି, କହିଦଉଛି। ଏମିତି କଥା କୁହନି, ତା ନହେଲେ ମୁଁ ଚିତ୍କାର କରି ହସ୍ପିଟାଲରେ ସମସ୍ତଙ୍କୁ କହିଦେବି।
କଣ କହିବ? କଣ କହିବ ତମେ?
ମୁଁ କହିବି, ମୋ ସ୍ୱାମୀ ଆଇଆଇସି ଟଙ୍କା ରୋଜଗାର କରନ୍ତି ଆଉ ବେଶ୍ୟା ଆସି ଖର୍ଚ୍ଚ କରନ୍ତି। ତମେ ହଉଛ ଗୋଟେ କାପୁରୁଷ।
ଏ ବୈଶାଖ, ଆରେ ମୂର୍ଖଙ୍କ ଭଳିଆ କଣ ମାରୁଛୁ ରେ? ମୋ ବୋହୂଟାକୁ କାଟିବରେ।
ନାଇଁ ଦାଦା, ଏ ଚରିତ୍ରହୀନ ନାରୀଟାକୁ, ନାଇଁ ଦାଦା, ଏ ଚରିତ୍ରହୀନ ନାରୀଟାକୁ ମୁଁ ଆଜି ଏଇଠି ମାରିଦେବି। କାଲି ସକାଳେ ପେପର ଫ୍ରଣ୍ଟ ଲାଇନରେ ବାହାରିବ, ଆଇଆଇସି ବୈଶାଖ ମହାନ୍ତିର ସ୍ତ୍ରୀ ହୋଟେଲକୁ ଧନ୍ଦା କରିବାକୁ ଆସିବା ସମୟରେ ଆଇଆଇସିଙ୍କ ହାତରେ ଧରା ପଡ଼ିଲା, ଆଉ ଆଇଆଇସି ରାଗି ଯାଇ ତା ତଣ୍ଟି ଚିପି ମାରିଦେଲେ। କଣ ହୋଟେଲକୁ କାହିଁକି ଆସିଲ? କହ ବେ! ହୋଟେଲକୁ କାହିଁକି ଆସିଲୁ କହ?
ବେଶ୍ୟାର ପ୍ରଣୟ ଜହ୍ନର ଛାଇରେ ବରଂ ସ୍ଥିରତା ଥାଇପାରେ, କିନ୍ତୁ ଏମିତି ସ୍ୱାମୀ ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ। ଭାଇ, ଆମ ଘର ପଛପଟେ ଗୋଟେ ଏଣ୍ଡୁଅ ସୁଇସାଇଡ୍ କରିଛି। ତା ସୁଇସାଇଡ୍ ନୋଟିସରେ କ'ଣ ଲେଖା ଅଛି ଜାଣିଛ? ମଣିଷ ଠାରୁ ରଙ୍ଗ ବଦଳାଇବାରେ ସେ ହାରିଗଲା। ରଙ୍ଗ ବଦଳାଇ ତମେ ଭଲ ଅଭିନୟ କରିଦେଲ। ତମକୁ ଦେଖି ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ଆରେ ତୋ ଭାଉଜ ହୋଟେଲକୁ ଧନ୍ଦା କରିବାକୁ ଆସିଲା।
ଏଇ, ସଚ୍ଚା ସ୍ୱାମୀର ଅଭିନୟ ଦେଖିବାକୁ ମୁଁ ଭାଉଜକୁ ନିଜେ ହୋଟେଲକୁ ଆଣିଥିଲି। ବାহ ବାରେ ଦାଦା ପୁତୁରା, ତୁମ ଅଭିନୟ ଦେଖି ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ଆରେ ନାଇଁ ରେ, ତମ ପ୍ରେମ ଦେଖିକିରି ମତେ ଡବଲ ସାଲୁଟ ମାରିବାକୁ ଇଚ୍ଛା ହଉଛି ରେ। ଏ ବାପା, କେତେ ଥର ତତେ ମୁଁ କହିଛି, ଯାହା କରିବୁ ଘର ଭିତରେ କରିବୁ, ବୋପାର ଟିକେ ମାନ ସମ୍ମାନ ରଖିବୁ। ଆଁ କଥା ମାନିଲୁନି, ଭାଉଜକୁ ଧରିକି ହୋଟେଲକୁ ଚାଲି ଆସିଲୁ।
ଦାଦା, କଣ କହୁଛ ତମେ ଦାଦା?
ଆରେ ତୁ ତ ବାସର ରାତିରେ ଘରେ ରହିଲୁନି।
ହଁ।
ତାଙ୍କ ଦି ଜଣକୁ ସୁବିଧା ହେଇଗଲା ଆଉ।
ଦାଦା।
ଆଉ ଯେତେବେଳେ ଆମ ପାଖରେ ପାବୁଡ଼େ ପଡି ଯାଇଛନ୍ତି, ଆଉ ତାଙ୍କର ନାଟକ ଆରମ୍ଭ କରିଦେଇଛନ୍ତି।
ଯଦି ଏମିତି ଆଉ କିଛି କହିବାକୁ ଚେଷ୍ଟା କରିବ, ତାହେଲେ ବିଶ୍ୱାସ ତାର ବିଶ୍ୱାସଟାକୁ ହରାଇ ବସିବ।
ତୁ ମୋ ବିଶ୍ୱାସରେ ବିଷ ଦେଇଛୁ। ତୁ ମୋ ସ୍ତ୍ରୀକୁ ଲୁଚି ଲୁଚି ପ୍ରେମ କରୁଛୁ। ଆମେ ଏମିତି ଲୁଚି ଲୁଚି ପ୍ରେମ କରିବା ଅପେକ୍ଷା ମୋ ସ୍ତ୍ରୀକୁ ତୁ ବାହାଇ ଦେବେ।
ବିଶ୍ୱାସର ଭରସାର ବରଗଛଟା କେତେ ଭୟଙ୍କର। ଆରୁଣି ଭାଉଜ, ସେ ଦାଦା ପୁତୁରାଙ୍କ ଛାଇ ତଳେ ମୁଁ ରହିପାରୁନି। ମତେ ଲାଗୁଛି ମୋ ଦେହଟା ଯେମିତି ଜଳି ପଡି ଯାଉଛି ଭାଉଜ, ଜଳି ପଡି ଯାଉଛି।
ହେ ବିଶ୍ୱାସ, କେତେ ଆଶା ଭରସା ନେଇ କେତେ ଗର୍ବ କରିଥିଲି ମୁଁ। ମୁଁ ଆଇଆଇସି ବୈଶାଖ ମହାନ୍ତିଙ୍କ ସ୍ତ୍ରୀ। ଆଜି ମୋର ସବୁ ଗର୍ବ ଅହଙ୍କାର ଭାଙ୍ଗି ରୁଜି ଚୁରମାର ହେଇଗଲା। କଣ କରିବି ମୁଁ? କେମିତି ବଞ୍ଚିବି?
ଏ ଭାଉଜ, ତମେ ବଞ୍ଚିବ। ଲକ୍ଷେ ହୀରା କଠୋରୁ ବାଟ ମନା କୌଶିକୁ ତମେ ଫେରାଇ ଆଣିପାରିବ?
ପାରିବିନି, ପାରିବିନି ବିଶ୍ୱାସ। ତୋ ଭାଇ ଯୋଉ ବାଟରେ ଯାଉଛନ୍ତି, ମୁଁ କେବେ ବି ତାକୁ ଫେରେଇ ପାରିବିନି।
କାହିଁକି ସେ ବିଶ୍ୱାସଟାକୁ ହରାଇ ବସୁଛ ଭାଉଜ? ଭାଇ ଯେଉଁ ଆକାଶ ତଳେ ରହୁଛନ୍ତି, ତୁମେ ପରା ସେଇ ଏକା ସ୍ଥଳରେ ରହୁଛ। ଦେଖିବ ଭାଉଜ, ଭାଇ ଫେରିବେ। ରାମଚନ୍ଦ୍ର ନ ଫେରିବା ଯାଏଁ, ସେଦିନ ଫେରିବେ, ତୁମ ହାତ ଧରି ନେଇଯିବେ ଏଠୁ।
ମୋ ମନରେ ଆଉ କିଛି ବି ଦୟା ନାହିଁ, ବିଶ୍ୱାସ, କାହା ଉପରେ ବି ଭରସା ନାହିଁ।
ଏ ବିଶ୍ୱାସ ଲକ୍ଷ୍ମଣ ସାଜି ପଞ୍ଚବଟୀରେ ସୀତାଙ୍କୁ ଜଗିବାର ସଂକଳ୍ପ କରିସାରିଛି ଭାଉଜ। ଭାଇ ନ ଫେରିବା ଯାଏ ଲକ୍ଷ୍ମଣ ଏ ପଞ୍ଚବଟୀ ସୀତାଙ୍କୁ ଜଗିବ ଭାଉଜ।